ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣଙ୍କ ସହିତ ସେୟାର କରିବି ଗୋଟେ ଅମେଜିଂ ରେମେଡି, ଯାହାର ୟୁଜ୍ କରି ଆପଣ ନିଜ ପିମ୍ପଲ୍, ଏକ୍ନି କିମ୍ବା ଆପଣଙ୍କ ଫେସ୍ରେ ଯାହା ବି ସବୁ ଦାଗ ଚିହ୍ନ ଅଛି ତାକୁ ରିମୁଭ୍ କରିପାରିବେ। ଫ୍ରେଣ୍ଡସ୍, ଯଦି ଆପଣଙ୍କ ଚେହେରାରେ ବି ବ୍ରଣ ଅଛି କିମ୍ବା ବ୍ରଣର କିଛି ଚିହ୍ନ ରହିଯାଇଛି, ନହେଲେ ବ୍ଲାକ୍ ସ୍ପଟ୍ ଅଛି, ନହେଲେ କେଉଁ ବି ପ୍ରକାରର ଦାଗ ଚିହ୍ନ ଅଛି, ତ ଏହି ରେମେଡି କେବଳ 2ରୁ 3 ସପ୍ତାହ ଭିତରେ ଆପଣଙ୍କ ଫେସ୍କୁ ପୁରା କ୍ଲିୟର କରିଦେବ। ଫ୍ରେଣ୍ଡସ୍, ଯଦି ଆପଣ ବି ନିଜ ଫେସ୍ର ପିମ୍ପଲକୁ ନେଇକି ଚିନ୍ତା କରୁଛନ୍ତି, ତ ଫାର୍ଷ୍ଟ ଆପଣ ଚିନ୍ତା କରିବା ଛାଡ଼ି ଦିଅନ୍ତୁ। କ'ଣ ପାଇଁ ନା ଚିନ୍ତା କରିବା ଦ୍ୱାରା ତାହା ଆମ ମାଇଣ୍ଡ ଉପରେ ନେଗେଟିଭ ଇଫେକ୍ଟ କରିଥାଏ। ସେଥିପାଇଁ ଫାର୍ଷ୍ଟ ଆପଣ ଚିନ୍ତା କରିବା ଛାଡ଼ି ଦିଅନ୍ତୁ। ହଁ, ଫେସ୍ରେ ପିମ୍ପଲ୍ ଆସିବା ଦ୍ୱାରା ଟେନସନ୍ ହେବା ଗୋଟେ କମନ୍ କଥା। କ'ଣ ପାଇଁ ନା ଯେବେ ବି ଫେସ୍ରେ ପିମ୍ପଲ୍ ଆସିଥାଏ, ତ ଆମ ଫେସ୍ ବହୁତ ହି ଅଡ୍ ଦେଖାଯାଇଥାଏ। ଯାହା ବି କେତେ ବି ମେକଅପ୍ କରିନଉ, ସେଇ ପିମ୍ପଲ୍ ଦ୍ୱାରା ଆମ ଫେସ୍ ବହୁତ ହି ଖରାପ ଲାଗିଥାଏ। ବଟ୍ ଗାଇଜ୍, ଆପଣଙ୍କୁ ଟେନସନ୍ ହେବା କିଛି ବି ଦରକାର ନାହିଁ। କ'ଣ ପାଇଁ ନା ଆଜି ମୁଁ ଆପଣଙ୍କ ସହିତ ଗୋଟେ ଆମେଜିଂ ଇଫେକ୍ଟିଭ ରେମେଡି ସେୟାର କରିବି, ଯାହାକୁ ୟୁଜ୍ କରି କେବଳ 2ରୁ 3 ସପ୍ତାହ ଭିତରେ ଆପଣ ନିଜ ଫେସ୍କୁ ପୁରା କ୍ଲିୟର କରିପାରିବେ। ଫ୍ରେଣ୍ଡସ୍, ଏହି ରେମେଡି ପୁରା ଇଫେକ୍ଟିଭ ଅଟେ ଆଉ ଏହାର ରେଜଲ୍ଟ ଦେଖିକି ଆପଣ ନିଜେ ହିଁ ଆଶ୍ଚର୍ଯ୍ୟ ହୋଇଯିବେ। ତ ଚାଲନ୍ତୁ, ବେଶୀ ଡେରି ନକରି ଦେଖିନେବା ଏହି ରେମେଡିକୁ ପ୍ରିପେୟାର କରିବା ପାଇଁ ଆମକୁ କେଉଁ କେଉଁ ଜିନିଷ ଦରକାର ଆଉ ଏହାକୁ କିପରି ଆପ୍ଲାଏ କରାଯାଏ। ତ ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ରିକ୍ୱେଷ୍ଟ, ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର ବି କରିଦେବେ ଆଉ ଆପଣ ଚାହିଁବେ ତ ମୋତେ ମୋର ଇନଷ୍ଟାଗ୍ରାମ ଆଉ ଫେସବୁକ୍ ପେଜରେ ଫଲୋ ବି କରିପାରିବେ। ତ ଚାଲନ୍ତୁ, ଏବେ ଆରମ୍ଭ କରିନେବା ଆଜିର ଭିଡ଼ିଓ। ତ ଫ୍ରେଣ୍ଡସ୍, ଏଥିପାଇଁ ଆମକୁ କେବଳ ତିନିଟା ଜିନିଷ ହିଁ ଦରକାର। ପ୍ରଥମେ ଦରକାର ନଡ଼ିଆ ତେଲ, ତାପରେ ଦରକାର କର୍ପୂର। ତ ଏଠି ମୁଁ ପୂଜା କର୍ପୂର ନେଇଛି। ପ୍ରାୟ ସମସ୍ତେ କମେଣ୍ଟ କରିକି ପଚାରିଥାଉଛନ୍ତି, ମ୍ୟାମ୍, କେଉଁ କର୍ପୂର ୟୁଜ୍ କରୁଛନ୍ତି? ତ ମୁଁ ସବୁଥିରେ ପୂଜା କର୍ପୂର ହିଁ ଏଡ଼୍ କରୁଛି। ତାପରେ ଦରକାର ଆମକୁ ଭେସଲିନ୍। ଏ ତିନିଟା ଜିନିଷ ଆପଣଙ୍କୁ ଅତି ସହଜରେ ନିଜ ଘରେ ମିଳିଯିବ। ଏହା ସବୁବେଳେ ଆମ ଘରେ ଆଭେଲେବେଲ୍ ଥାଏ। ତ ଫ୍ରେଣ୍ଡ, ସେମିତି ଶୀତ ଦିନ, ତ ନଡ଼ିଆ ତେଲ ବସିକି ଥାଉଛି, ତ ଏହାକୁ ମୁଁ ଏମିତି ଡବଲ୍ ବଏଲର୍ ପ୍ରୋସେସ୍ରେ ମେଲ୍ଟ କରିକି ଆଣିଦେଇଛି ଆଗରୁ ହିଁ। ତ ଫ୍ରେଣ୍ଡସ୍, ଏହି କର୍ପୂରକୁ ଆମେ ଜମା ବି ହାତ ଲଗେଇବାର ନାହିଁ। ଯଦି ଆମେ ଏହାକୁ ହାତ ଲଗେଇବା, ତ ଏହାର ଇଫେକ୍ଟ ଭଲସେ ଆସିବନି। ସେଥିପାଇଁ ଏହାକୁ ଜମା ବି ହାତ ଲଗାନ୍ତୁ ନାହିଁ। ଏହାକୁ ଏମିତି କେଉଁ ବି କୁଟାର ସାହାଯ୍ୟରେ, ଆପଣ ଯେଉଁଥିରେ କୁଟୁଛନ୍ତି, ଏମିତି ଗୁଣ୍ଡ କରିଦିଅନ୍ତୁ। ବହୁତ ହି ସହଜରେ ହେଇଯିବ। ଦେଖନ୍ତୁ, କେତେ ଇଜିଲି ହେଇଗଲା ଆମର ଗୁଣ୍ଡ। ତାପରେ ଆମେ ଏଥିରେ ଏଡ୍ କରିବା ଭେସଲିନ୍। ଭେସଲିନ୍ର କ୍ୱାଣ୍ଟିଟି ବହୁତ ହି କମ୍ ନେବେ। ଯେତିକି ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖାଉଛି, ସେ ଅନୁସାରେ ହିଁ ନେବେ, ମାନେ ଚାମଚର ଅଧାର ଅଧା ନେବେ। ତ ଏଇ ପୁରା ରେମେଡ଼ିକୁ ହାତରେ ଲଗେଇବାର ନାହିଁ, I mean ହାତ ୟୁଜ୍ କରିବାର ନାହିଁ। ତାପରେ ଆମେ ଏଥିରେ ଏଡ୍ କରିବା half table spoon coconut oil ବା ନଡ଼ିଆ ତେଲ। ତ ଦେଖନ୍ତୁ, ଏଇଟା ଏଡ୍ କଲା ପରେ ସବୁକୁ ଭଲ ଭାବେ ମିକ୍ସ କରିଦେବେ। ଏଇଟା ଆମକୁ ବହୁତ ହି କମ୍ ଦରକାର। କ'ଣ ପାଇଁ ନା ଆମେ ଏହାକୁ ପୁରା ଫେସ୍ରେ ଆପ୍ଲାଏ କରିବାନି, ଆମର ଯେଉଁଠି ଯେଉଁଠି ଦାଗ ଚିହ୍ନ ହେଇଛି ସେଇ ଜାଗାରେ ହିଁ ଆପ୍ଲାଏ କରିବା। ସେଥିପାଇଁ ବହୁତ ହି କମ୍ କ୍ୱାଣ୍ଟିଟିର ଏଇଟା ହେଇଯିବ। ତ ସବୁ ସ୍ପୁନ୍ରେ ଲାଗିଯାଇଛି, ତ ମୁଁ ଆକୁ ଅଲଗା ସ୍ପୁନ୍ ଏମିତି ବାହାର କରିଦେଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ରେମେଡ଼ି ପୁରା ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ, ମୁଁ ଏହାକୁ ଆପ୍ଲାଏ କରିକି ଆପଣମାନଙ୍କୁ ଦେଖାଇ ଦେଉଛି। ତ ଫ୍ରେଣ୍ଡସ୍, ଏହାକୁ ଆପ୍ଲାଏ କରିବା ପୂର୍ବରୁ ପ୍ରଥମେ ଆପଣ ନିଜ ଫେସ୍କୁ ହାଲକା ଗରମ ପାଣିରେ ଭଲ ଭାବେ ଧୋଇ ଦିଅନ୍ତୁ, ନହେଲେ ଆପଣ ଷ୍ଟିମିଂ ବି କରିପାରିବେ। ଷ୍ଟିମିଂ କେମିତି କରାଯାଏ, ମୁଁ ମୋର ଗୋଟେ ଭିଡ଼ିଓରେ କହିଛି। ସେ ଭିଡ଼ିଓର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ରେ ମିଳିଯିବ। ଯଦି ଆପଣ ଷ୍ଟିମିଂ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସେଇ ଭିଡ଼ିଓ ଦେଖି କରିପାରିବେ। ଯଦି ଆପଣ ଷ୍ଟିମିଂ କରିପାରୁନାହାନ୍ତି, ତାହେଲେ ହାଲକା ଗରମ ପାଣିରେ ନିଜ ଫେସ୍କୁ ଧୋଇ ଦିଅନ୍ତୁ, ନହେଲେ ଗୋଟେ ଟୱାଲ ନେଇକି ଗରମ ପାଣିରେ ବୁଡ଼େଇକି ତାକୁ ଚିପୁଡ଼ିକି ନିଜ ଫେସ୍କୁ ଭଲ ଭାବେ ପୋଛି ଦିଅନ୍ତୁ। ଆପଣ କେଉଁ ବି ଗୋଟେ କରିପାରିବେ। ଫ୍ରେଣ୍ଡସ୍, ଗରମ ପାଣି ବା ଉଷୁମ ପାଣିରେ ଫେସ୍କୁ ଧୋଇବା ଦ୍ୱାରା ବା ଷ୍ଟିମିଂ କରିବା ଦ୍ୱାରା ବା ପୋଛିବା ଦ୍ୱାରା ଆମର ପୋର୍ସ ଓପେନ୍ ହେଇଯାଏ ଆଉ ଏହି ରେମେଡ଼ି ଗୁଡ଼ାକ ଆମ ସ୍କିନ୍ରେ ଭଲ ଭାବେ କାମ କରିଥାଏ। ଯଦି ଆପଣ ଫେସ୍କୁ ଧୋଉଛନ୍ତି, ତାପରେ ଭଲ ଭାବେ ପୋଛି ଦିଅନ୍ତୁ। ଏବେ ଆମେ ଏହି ରେମେଡ଼ିକୁ ଆପ୍ଲାଏ କରିବା। ତ ଫ୍ରେଣ୍ଡସ୍, ପ୍ରଥମେ ଗୋଟେ ଅଳ୍ପ ତୁଳାର ସାହାଯ୍ୟରେ ଏହି ରେମିଡ଼ିକୁ ନେଇକିରି ଆପଣଙ୍କର ଯେଉଁଠି ବ୍ରଣ ଅଛି, ଯେଉଁଠି ପିମ୍ପଲ୍ ଏକ୍ନି ହେଇଛି ବା କିଛି ଦାଗ ଚିହ୍ନ ଅଛି, ଯେଉଁଟାକି ଆପଣ ଦୂର କରିବା ପାଇଁ ଚାହୁଁଛନ୍ତି, ସେଇ ଜାଗାରେ ଏହି ପ୍ରକାରରେ ଆପ୍ଲାଏ କରନ୍ତୁ। ଆପ୍ଲାଏ କରିବା ପରେ ଧୀରେ ଧୀରେ ତାକୁ ମସାଜ କରନ୍ତୁ। ଏଠି ଆପଣ ଜମା ବି ହାତର ୟୁଜ୍ କରିବେନି, ଏମିତି ତୁଳା ଦ୍ୱାରା ହିଁ କରିବେ। ଏମିତି ତୁଳାର ସାହାଯ୍ୟରେ ଡିପ୍ କରି କରିକି ନିଜ ପିମ୍ପଲ୍ ଉପରେ ବା ଦାଗ ଚିହ୍ନ ଉପରେ ଲଗାନ୍ତୁ। ଫ୍ରେଣ୍ଡସ୍, ଏହି ରେମିଡ଼ିକୁ କଣ୍ଟିନ୍ୟୁ ଏହି ପ୍ରକାରରେ ଯଦି ୟୁଜ୍ କରିବେ ତ ବହୁତ ଶୀଘ୍ର ଆପଣଙ୍କ ପିମ୍ପଲ୍ ଦୂର ହେଇଯିବ। ଏହି ପ୍ରକାରରେ ଯେଉଁଠି ପିମ୍ପଲ୍ ଅଛି, ଧୀରେ ଧୀରେ ମସାଜ କରନ୍ତୁ। ଫ୍ରେଣ୍ଡସ୍, କର୍ପୂରକୁ ବହୁତ ଆଗରୁ ହିଁ ଦାଗ ଚିହ୍ନକୁ ଦୂର କରିବା ପାଇଁ ୟୁଜ୍ କରାଯାଇ ଆସୁଛି ଆଉ ଏହା ଆମ ପିମ୍ପଲକୁ ବି ବହୁତ ଶୀଘ୍ର ଦୂର କରିଥାଏ। ଆଉ ନଡ଼ିଆ ତେଲ ବିଷୟରେ ତ ଆପଣ ସମସ୍ତେ ଜାଣିଛନ୍ତି। ଯେବେ ବି ଆମକୁ କିଛି ମାଡ଼ କିମ୍ବା ଘା ହେଉଛି, ତ ପ୍ରଥମେ ନଡ଼ିଆ ତେଲ ଲଗେଇଥାଉ। ତ ନଡ଼ିଆ ତେଲ ପିମ୍ପଲ ଜଳନକୁ କମ୍ କରିଥାଏ। ଆଉ ଭେସଲିନ୍ ମୁଁ ଏଥିରେ ଏଥିପାଇଁ ଏଡ଼୍ କରିଛି, କାରଣ ଏହା ସେନ୍ସିଟିଭ୍ ସ୍କିନ୍ ପାଇଁ ବେଷ୍ଟ ଅଟେ। ଫ୍ରେଣ୍ଡସ୍, ଏହି ରେମିଡ଼ିରେ ହାତ ଜମା ଲଗେଇବେନି। ଯଦି ହାତ ଲଗେଇବେ ତ ଏହି ରେମିଡ଼ି ଭଲ ଭାବେ କାମ ଦେବନି। ତ ଏହାକୁ 2 ମିନିଟ୍ ଏମିତି ମସାଜ କରିବା ପରେ ଯଦି ରାତିରେ ଲଗାଉଛନ୍ତି ତ ସକାଳୁ ଫେସ୍ରୁ ଏହାକୁ ରିମୁଭ୍ କରିବେ। ଆଉ ଯଦି ଦିନରେ କେତେବେଳେ ଲଗାଉଛନ୍ତି ତ ଗୋଟେ ଘଣ୍ଟା ରଖିକି ଫେସ୍ରୁ ଏହାକୁ ରିମୁଭ୍ କରିଦେବେ। ଏହି ପ୍ରକାରରେ ଆପଣ କଣ୍ଟିନ୍ୟୁ ୟୁଜ୍ କରନ୍ତୁ, ଦେଖିବେ 2ରୁ 3 ସପ୍ତାହ ଭିତରେ ଆପଣଙ୍କର ପିମ୍ପଲ୍, ଦାଗ ଚିହ୍ନ ସବୁ ମୂଳରୁ ଗାୟବ ହେଇଯିବ। ତ ଫ୍ରେଣ୍ଡସ୍, ଆପଣ ବି ଏହି ପ୍ରକାରରେ ଏହି ରେମିଡ଼ିକୁ ୟୁଜ୍ କରିକି ନିଜ ଫେସ୍ରୁ ପିମ୍ପଲ୍, ଏକ୍ନି କିମ୍ବା ତାର ମାସ୍କକୁ କିମ୍ବା ଯେଉଁ ବି ପ୍ରକାରର ଦାଗ ଚିହ୍ନ ଆପଣଙ୍କ ଫେସ୍ରେ ହେଇଯାଇଛି, ସେ ସବୁକୁ ରିମୁଭ୍ କରିପାରିବେ। ଫ୍ରେଣ୍ଡସ୍, ଏହାକୁ ୟୁଜ୍ କରିବାର ବେଷ୍ଟ ଟାଇମ୍ ହେଉଛି ରାତି ଟାଇମ୍। ଯଦି ଆପଣ ରାତିରେ ଏହାକୁ ଲଗେଇକି ଶୋଇବେ ତ ରାତି ସାରା ଏହା ଆପଣଙ୍କର ପିମ୍ପଲ୍ ଉପରେ ଭଲ ଭାବେ କାମ କରିବ ଆଉ ଆପଣଙ୍କୁ ଭଲ ରେଜଲ୍ଟ ଦେଖିବାକୁ ମିଳିବ। ଫ୍ରେଣ୍ଡସ୍, ଏହା ସବୁ ସ୍କିନ୍ ଟାଇପ୍କୁ ସୁଟ୍ କରିଥାଏ। ଏଥିଦ୍ୱାରା କିଛି ବି ସାଇଡ୍ ଇଫେକ୍ଟ ହେବ ନାହିଁ। ତ ଫ୍ରେଣ୍ଡସ୍, ମୁଁ ଯେଉଁ ରେମିଡ଼ିରେ ବି ନଡ଼ିଆ ତେଲ ୟୁଜ୍ କରିଥାଉଛି, ସେଥିରେ ବହୁତ ଜଣ କମେଣ୍ଟ କରିକି ପଚାରୁଛନ୍ତି କି ମ୍ୟାମ୍, ନଡ଼ିଆ ତେଲ ୟୁଜ୍ କରିବା ଦ୍ୱାରା ଆମ ଫେସ୍ ଅଏଲି ହେଇଯିବ କି, ନହେଲେ ଆମ ଫେସ୍ କିଛି ଖରାପ ହେଇଯିବ କି? ତ ଗାଇସ୍, ମୁଁ କହିଦେବି, ନଡ଼ିଆ ତେଲ ଆମ ଫେସ୍କୁ ଅଏଲି କରିନଥାଏ, କିଛି ବି ଖରାପ କରିନଥାଏ। ନଡ଼ିଆ ତେଲକୁ ୟୁଜ୍ କରି ଫେସ୍କୁ ଗ୍ଲୋଇଂ କରିବାରେ ବି ନଡ଼ିଆ ତେଲକୁ ୟୁଜ୍ କରାଯାଇଥାଏ। ଏହା ଉପରେ ମୁଁ ବହୁତ ଶୀଘ୍ର ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ ନେଇକି ଆସିବି। ତ ଆପଣ ବିନା କିଛି ଟେନସନରେ ନଡ଼ିଆ ତେଲକୁ ୟୁଜ୍ କରନ୍ତୁ, ଦେଖିବେ ବହୁତ ଶୀଘ୍ର ଆପଣଙ୍କ ଫେସ୍ ପୁରା କ୍ଲିୟର ହେଇଯିବ। ଆପଣଙ୍କ ଫେସ୍ରେ ଯାହା ବି ସବୁ ଦାଗ ଚିହ୍ନ, ପିମ୍ପଲର ମାର୍କସ୍ ନହେଲେ ପିମ୍ପଲ ସବୁ କିଛି ରିମୁଭ୍ ହେଇଯିବ। ଆଉ ଏହାକୁ ଟିକେ ଟାଇମ୍ ଲାଗିବ, 2ରୁ 3 ସପ୍ତାହ ଟାଇମ୍ ଲାଗିବ, କିନ୍ତୁ ପୁରା କ୍ଲିୟର ହେଇଯିବ। ତ ଫ୍ରେଣ୍ଡସ୍, ମୁଁ ମୋର ଚ୍ୟାନେଲରେ ଅଲରେଡ଼ି ପିମ୍ପଲ ଉପରେ ତିନି ଚାରିଟା ଭିଡ଼ିଓ ଅପଲୋଡ଼ କରିଛି। ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି ତ ସେସବୁର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନରେ ମିଳିଯିବ, ନହେଲେ ଏଠି I ବଟନରେ କ୍ଲିକ୍ କରିକି ବି ଆପଣ ଦେଖିପାରିବେ। ତ ଫ୍ରେଣ୍ଡସ୍, ଏହା ଥିଲା ମୋର ଆଜିର ଭିଡ଼ିଓ। ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଯଦି ଭିଡ଼ିଓଟି ପସନ୍ଦ ଆସିଥିବ ତାହେଲେ ପ୍ଲିଜ୍ ଲାଇକ୍ କରିଦେବେ, ସେୟାର ବି କରିଦେବେ ଆଉ ଏହିଭଳି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ନହେଲେ ତା ସାଇଡ଼ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ନହେଲେ ଏଠି ଚ୍ୟାନେଲର ଆଇକନ୍ ଉପରେ କ୍ଲିକ୍ କରିକି ବି ଚ୍ୟାନେଲକୁ ଯାଇକି ସବସ୍କ୍ରାଇବ୍ କରିପାରିବେ। ତ ମିଶିବା ନେକ୍ସଟ ଭିଡ଼ିଓରେ।